କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହାତୀ ଆତଙ୍କ। ବୁଧବାର ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ହାତୀ ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବେହେରା ହାଟିଂରେ ପଶି ଉପଦ୍ରବ କରିଛି। ପାଚେରୀ ଭାଙ୍ଗିବା ସହିତ ଦନ୍ତା କୋବି ଓ ଅନ୍ୟାନ୍ୟ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ବୈତରଣୀ ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇଥିବା ସୂଚନା ମିଳିଛି। ଅନ୍ୟପଟେ ପୁଣି ହାତୀ ଫେରିବାର ସମ୍ଭାବନା ଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ରାତି ପ୍ରାୟ କହୁଛନ୍ତି ଯାହା 3ଟା, 1:30, 3ଟା ସେ ଭିତରେ ଆସିଥିଲା। ଆଉ କୋବି ଖାଇଦେଲେ, ଆଉ ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ବାଇଗଣ ଗଛ, ବିଲାତି, ତାପରେ କଦଳୀ। ପୁରୁଣା ଯାହା ଅଛି ଦିଅନ୍ତୁ କିମ୍ବା ଦିଅନ୍ତୁ। ଆଉ ତାପରେ ଆଗରୁ ବି କହିଦେବା କଥା ଯେ ଆଜି ଯିବ କି କି ବୋଲି ସତର୍କ ଟିକେ ସୂଚନା ଦେବା କଥା। ଆଉ
ବୁଲିଲ କି? ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍।
ଯାହାହେଲେ ବି ଗୋଟେ ଅଛି ଆଉ ଭିଡ଼ ଥିଲେ ତ ପୁରା କି ତ।
ଗୋଟେ ଏଠି ବି ମାରି ଦେଇଛି।
କାଳେ କିଛି ମିଳିଗଲା ଗଭର୍ଣ୍ଣମେଣ୍ଟ ତରଫରୁ ପାଚେରୀ ଫାଚେରୀ। ନା କଣ ଅସୁବିଧା ଅଛି? ନା କିଛି ନାହିଁ, କିଛି ନାହିଁ, କିଛି ନାହିଁ। କାଠ ଫାଠ ଦେଇକି ତାକୁ ଟେକି ଦିଆଗଲା।
ଦନ୍ତାଟା ଆସିଥିଲା।